ମୋ ପାଇଁ ଧ୍ୱଂସ ହୋଇଗଲା ମୋ ପିତାଙ୍କର ଗୌରବ। ମୋ ପାଇଁ ଲାଗିଛି ଆଜି ଗୁରୁ ଶିଷ୍ୟଙ୍କ ମଧ୍ୟରେ କଳଙ୍କ ଲାଞ୍ଛନା। ମା, ପିଲାଟି ଥିଲୁ, ମୁଁ ତତେ କିଛି ମାଗିନି ମା। ଆଜି ମାଗୁଛି ମା, ଏ ମୋର ହଜି ଯାଇଥିବା ସଂସାରକୁ ମତେ ଫେରାଇ ଦିଏ ମା, ଫେରାଇ ଦିଏ।
ଯାଜନିକ, ତୁମେ କଣ ଚାହଁ? ଯୁଦ୍ଧର ପ୍ରଳୟ। ତୁମେ କଣ ଚାହଁ? ତୁମେ ବଂଶ ଧ୍ୱଂସ ଆଉ ରାଜ୍ୟର ବିନାଶ। ମାତ୍ର ତୁମେ ସାରା ଜୀବନ ସେ କପଟେ ଗୁରୁ ଭରଦ୍ୱାଜଙ୍କ ପାଇଁ ମଥାରେ ଧରି କଳଙ୍କର ଟିକା ସହିବ କଷଣ। ଆଉ ମତେ କରି ନିରାଶ ଚାଲିଯିବ ଅନ୍ୟ କର ଧରି।
ମୁଁ କାହାର ମଧ୍ୟ ହୋଇପାରିବିନି ଶଶଧର।
ଆଚ୍ଛା,
ଏ ଶେଷରେ ମୁଁ ଆଜି ଆତ୍ମହତ୍ୟା କରିବି। କାହାର ନିନ୍ଦା ଅପନିନ୍ଦା ସହିବାକୁ ମୁଁ ବାଧ୍ୟ ନୁହେଁ।
ଆରେ ଆତ୍ମହତ୍ୟା ଯେ ମହାପାପ,
ଶଶଧର,
ମୁଁ ତାହା ଚାହେଁ ନାହିଁ। ଆରେ ଆସ, ମୋ ହାତକୁ ଧର, ଦେଖିବ ତୁମର ସବୁ ଦୁଃଖ ନିର୍ଯାତନାକୁ ଦୂରେଇ ଦେଇ ତୁମ ମନରେ କେବଳ ସୁଖ ଭରିଦେବି, ସୁଖ।
ସାମାନ୍ୟ ଗୋଟେ ପାଦ ତଳର ଚାକର ହୋଇ ମାଲିକ ହବାକୁ ଚେଷ୍ଟା କରନା ଶଶଧର। ଆଉ ଦିନେ ନା ଦିନେ ଯାଇପାରିବୁ ତଳ ପାହାଚ।
ହେଲେ ମୁଁ ଚେଷ୍ଟା କରୁନି, ଚେଷ୍ଟା କରୁଛି ତୋ ପିତା ରାଜା ସୁରସେନ। ଚାହୁଁଛି ତୋତେ ମୋ କର ଛନ୍ଦି ଦେଇ ରକ୍ଷା କରିବାକୁ ତୋର ବଂଶ ଏବଂ ମୋର ବଂଶ, କାରଣ ଦୁଇ ତ ଦୁଇ କୂଳକୁ କୂଳ। ଆରେ ଆସ, ଆସ ମୋହର ପାଖକୁ, ଆରେ ଆସ, ଆସ ସୁନା ଫୁଲ ସୁନା ବିତୁର ମୂଳ, ମାମୁଁ ଅଛୁ ତୁହି ବାନ ପଥେ, ମାମୁଁ ଅଛୁ ତୁହି ବାନ ପଥେ। ଗର୍ବିତ କର ହୋଇବି ତୋର, ଆଶା ପୂର୍ଣ୍ଣ କର ମୋର ସତେ, ଆଶା ପୂର୍ଣ୍ଣ କର ମୋର ସତେ। ଆସ ମୋ ସୁନ୍ଦରୀ ମୋର କର ଧରି, ପ୍ରେମ ଦାନ ଦେଇ ମନ ଦୋଷ, ପ୍ରେମ ଦାନ ଦେଇ ଚୁମ୍ବ ଦାନ ଦେଇ ମୋ କୋଳେ ବସିବୁ, ଅର୍ଥ ନିଶ୍ଚୟ ହେବି ମୁହାରସ, ଅର୍ଥ ନିଶ୍ଚୟ ହେବି ମୁହାରସ। ହ୍ୟାଲୋ ହ୍ୟାଲୋ, ମୁଁ ଶଶଧର ଧର ଗୋଟାଏ ବିଷଧର ନାଗ ଠାରେ ଆହୋ ଭୟଙ୍କର। ହ୍ୟାଲୋ, ମୁଁ ତା ସାଥିରେ ଲାଗିବି ଲାଗିବି ଲାଗିବି, ତାକୁ ପୁରା ରଙ୍ଗା ରଙ୍ଗ କରିଦେବି, ପୁରା ରଙ୍ଗା ରଙ୍ଗା। ହ୍ୟାଲୋ, ଏ ମନ୍ତ୍ରୀ ଭୂତ ଶଶଧର ଗୋଟାଏ ମନ୍ଦ ଅଭ୍ୟାସ ଅଛି। ହ୍ୟାଲୋ, ଜାଣିଛୁ, ମଣିଷ ହାଣିବା ମୋହର ଗୋଟାଏ ପେସା, ଆଉ ନାରୀ ଧର୍ଷଣ କରିବା ମୋହର ଗୋଟାଏ ପେସା।
ଏ ନାରୀକୁ ଛୁଇଁଲେ ଜଳି ପରି ଧ୍ୱଂସ ହୋଇଯିବ, ଧ୍ୱଂସ।
ଆଉ କଣ ଏଇ ସୁନ୍ଦରୀ ରାଜକନ୍ୟା ଯାଜନିକ, ହ୍ୟାଲୋ ହ୍ୟାଲୋ, ଆଜି ତୋତେ ନିଶ୍ଚୟ ମୁଁ କରିବି ନିଜର। ହ୍ୟାଲୋ, ଶୁଣ ଶୁଣ ଶୁଣ।
ସାଗର ଜ୍ୟେଷ୍ଠ ଭ୍ରାତା ସୁଶୀଳ ଆସିଛୁ ରକ୍ଷା କରିବାକୁ ସୁନ୍ଦରୀ ରାଜକନ୍ୟା ଯବନିକା।
ମୂର୍ଖ, ଲଜ୍ଜା ଲାଗୁନି ମୁଖକୁ ତୋହର? ନାରୀ ଅତ୍ୟାଚାର କରୁଛୁ।
ଅଛ ଏଇ ରାଜପୁତ୍ର, ଭଲରେ କହୁଛେ, ଛାଡ଼ି ଚାଲି ଯାଉ। ତୋତେ ମୁଁ ଦେବି ଏଠାରେ ଜୀବନ୍ତ ସମାଧି।
ମୂର୍ଖ ଶଶଧର।
ଓ ଶଶଧର,
ଆବେ ତୋ ପରି କାମ ଶକ୍ତି ରମଣୀ ପ୍ରୟାସ ନୁହେଁ ବେ। ମୁଁ ହେଉଛି ରାଜକୁମାର ସୁଶୀଳ ବଳବନ୍ତ ରାୟ।
ସୁଶୀଳ, ଭଲରେ କହୁଛି ଯିବୁ ନା, ତତେ ମୁଁ ଏ ନିଶ୍ଚିତ ତରବାରରେ ଦେବି ଉପଯୁକ୍ତ ଶିକ୍ଷା। ଯିବୁ, ନହେଲେ ମୁଁ ତତେ କେବେ ନ କରିବି କ୍ଷମା।
ଆରେ ମୂର୍ଖ, ଆରେ ନରାଧମ, ଏଡ଼ିକି ଅଧମ, ଅଧର୍ମ ନାଶୁଛ। ଆରେ ନରାଧମ, ଏଡ଼ିକି ଅଧମ, ଅଧର୍ମ ନାଶୁଛ। ପର ନାରୀ ପର ଧନ ଲୋଭ କରି ଥାଇଅଛ ପରମ୍ପରା, ସୋରା ମଣୁଛ ଧର, ଧର୍ମ ରହିଅଛି ଶଶାନ। ହେଲେ ପରିବା ତୁମ କାମନା କାମିନୀ କାଞ୍ଚନ ମନଳା। ପରିବା ତୁମ କାମନା କାମିନୀ କାଞ୍ଚନ ମନ ଲାଳସା। ସାହସ ତୁମର ଧ୍ୱଂସ ହୋଇଯିବ, ମରଣ ହେବ ସାହସା, ଏହା ଆରତ ଭାଷା। ଛାଡ଼ ଛାଡ଼ ଧର ଦୋଷର, ଏହା ଆରତ ଭାଷା।
ବାଜିବ ଯିଏ, ମୁଁ ତାକୁ ଫିଙ୍ଗି ଦେବି ଦରିଆ ମଧ୍ୟକୁ। ନ ଦେବ ମତେ ବାଧା ଆଘାତ। ଅଛି ତ ବାହୁର ଶକ୍ତି, ରକ୍ଷା କର ତୋହରି ଜୀବନ, ରକ୍ଷା କର ସୁନ୍ଦରୀ ରାଜକନ୍ୟା।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଅପେକ୍ଷା କର ନରାଧମ, ପଛ ଘୁଞ୍ଚା ଦେଲେ ମଧ୍ୟ ତୋତେ କେବେ ନ ଛାଡ଼ିବ ଏ ଯୁବରାଜ ସୁଶୀଳ।
ଶୁଣିବେ?
କିଏ? କିଏ ତୁମେ? କାହାର ନନ୍ଦିନୀ? କି ନାମ ତୁମର?
ମୁଁ ହେଉଛି ଏଇ ଆରବ ରାଜକନ୍ୟା, ନାମ ମୋର ଯାଜନିକା।
ତୁମେ କଣ ସେହି ଯାଜନିକା?
ନମସ୍କାର।
ଯାଜନିକା, ଆରେ ତୁମେ ମତେ କ୍ଷମା କରିଦେବ ଯାଜନିକା। ମୁଁ ହେଉଛି ସେ ଦୁଷ୍ଟ ସାଗରର ଜ୍ୟେଷ୍ଠ ଭ୍ରାତ ସୁଶୀଳ, ଆଉ ତାହାର ଅପରାଧ ପାଇଁ।
ମୁଁ ଆଜି ତୁମଠାରେ ମାଗୁଛି କ୍ଷମା ଭିକ୍ଷା।
ଆରେ ନାଇଁ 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 ନାଇଁ। ଆରେ, ଯେ ସମାଜ ଆଖିରେ ଗୋଟେ କଳଙ୍କିନୀ ବେଶ୍ୟା, ତମେ ତାକୁ ହାତ ଯୋଡୁଛ କୁମାର? କୁମାର, ତମେ ଆଜି ନଥିଲେ ମୋର ଆଜି ସର୍ବସ୍ୱ ଧ୍ୱଂସ ହୋଇଯାଇଥାନ୍ତା କୁମାର। କୁମାର।
ଯାଜନିକା।
କୁମାର।
ଯାଜନିକା।
ଯାଜନିକ, ମନେ ଅଛି, ମନେ ଅଛି ତୋର ସେଦିନର କଥା?
ହଁ ଗୁରୁଦେବ, ମନେ ଅଛି ମୋର ସେଦିନର ଗୋଟି ଗୋଟି କଥା।
ହେଲେ ଯାହାକୁ ଭଲ ପାଇ ବସିଛୁ, ଜାଣିଛୁ ତାର ପରିଚୟ, ନାମ, ଧାମ, ଗୁଣକ୍ରମ? ପତି ରୂପେ କରିବାକୁ ବରଣ ନେଇଛୁ ନିଷ୍ପତ୍ତି, ନେଇଛୁ କି ମୋ ଠାରୁ ନିର୍ଦ୍ଦେଶ?
ମୁଁ ମଧ୍ୟ ଆପଣଙ୍କର ଜଣେ ଭକ୍ତି ଶିଷ୍ୟ ଗୁରୁଦେବ। ଗୁରୁଦେବ।
ଗୁରୁଦେବ, ତାଙ୍କୁ କ୍ଷମା କରିଦିଅନ୍ତୁ ଗୁରୁଦେବ।
ଯାଜନିକ।
ମୁହିଁ ଧରୁଛି ଚରଣ, ଆଜିଠାରୁ ନେଲୁ ତୁମ ଶରଣ, ଦୟା କରି ନ କରିବ ବାରଣ। ପ୍ରଥମେ ଦର୍ଶନ ଦେଲି, ପ୍ରଥମେ ଦର୍ଶନ ଦେଲି, ଦେଇଅଛି ମନ, ଦୟା କରି ନ କରିବ ବାରଣ, ଆଜିଠାରୁ ନେଲୁ ତୁମ ଶରଣ।
ଯାଜନିକା ତୋର ଧରି ହେ ବିବର, ମୁହିଁ ଦେବି ତାର ମଥାରେ ସିନ୍ଦୁର।
ଏତିକି ମିନତି ରଖବାରେ ଯତି, ଏତିକି ମିନତି ରଖବାରେ ଯତି, ଆତେ ହେବୁନି ସେ ଆମେ ପତି ପତି।
ଯାଜନିକ।
ଆମକୁ ଆଶୀର୍ବାଦ କରନ୍ତୁ ଗୁରୁଦେବ, ଯେ ଆମ ଚଲା ପଥରେ ଯେତେ କଣ୍ଟା, ବାଧା, ବିଘ୍ନ ଆସିଲେ ମଧ୍ୟ ଦୁହେଁ ଦୁହିଁକୁ କେବେ ନ କରିବୁ ତ୍ୟାଗ।
ଶିଶୁଳ।
ଗୁରୁଦେବ।
ରୂପ ଲାବଣ୍ୟ ଦେଖି ଭଲ ପାଇ ମଥାରେ ସିନ୍ଦୁର ଦେଇଦେଲେ କେହି କେବେ ପତି ପତ୍ନୀ ହୋଇପାରନ୍ତି ନାହିଁ।
ଦେବ।
ଏ ସଂସାରର ଖସଡ଼ା ପଥରରେ ହାତ ଧରି ବାଟ ଚାଲିବାକୁ ହେଲେ ଅନେକ ବାଧା ବିଘ୍ନ ସହିବାକୁ ପଡ଼ିଥାଏ।
ଗୁରୁଦେବ।
ହଁ ସୁଶୀଳ, ବେନି ରାଜା ମତେ ବାଦ, ବେନି ରାଜା ମତେ ବାଦ, ଦେବେ କି ସ୍ୱୀକୃତି ସେଇ, ଦେବେ କି ସ୍ୱୀକୃତି ସେଇ, ପଡ଼ିବ ପ୍ରମାଦ। ଏ ବିବାହ ସତ୍ୟବଦ୍ଧ ହୁଅ ବେନି ଆଶୀର୍ବାଦ। ସତ୍ୟବଦ୍ଧ ହୁଅ ବେନି ଆଶୀର୍ବାଦ ବେନି। ବିବାହ ବନ୍ଧନେ ବାନ୍ଧ, ବିବାହ ବନ୍ଧନେ ବାନ୍ଧ ଦାମ୍ପତ୍ୟ ସମ୍ପଦ।
ଯଦି କରିବ ତ୍ୟାଗ, ବିଚ୍ଛେଦ ଯାଇ। ଯଦି କରିବ ତ୍ୟାଗ, ବିଚ୍ଛେଦ ଯାଇ। ଅରତ ଦେବୀ ଶାପ, ଅରତ ଦେବୀ ଶାପ, ହେବ ମହାଦ୍ୱନ୍ଦ୍ୱ।
ଗୁରୁଦେବ, ଗୁରୁଦେବ, ସତ୍ୟ ମୁହିଁ ତୁମ୍ଭରି ଚରଣେ। ଏଇ ସମାଜ ଆମକୁ ପ୍ରତ୍ୟାଖ୍ୟାନ କଲେ ମଧ୍ୟ ମୁଁ କେବେ ନ ଛାଡ଼ିବି ପତ୍ନୀ ଯାଜନିକା।
ତ୍ରିଶୂଳ, ତମେ ବେନି ସତ୍ୟମତ ଅଟେ।
ହଁ ଗୁରୁ।
ଯଦି ସତ୍ୟ ମାର୍ଗ ଛାଡ଼ି ଯାଅ ଧର୍ମ ମାର୍ଗେ, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ବେନି ଭବିଷ୍ୟତ। କାରଣ ମୁଁ ହେଉଛି ମହାତପବନ୍ତ ବ୍ରାହ୍ମଣ ଗୁରୁ ଭରଦ୍ୱାଜ।
ଯାଜନିକା, ଆରେ ଯାଜନିକା, ତୁମେ ଏଥର ଯାଅ ଯାଜନିକା। ମୁଁ ଯୁଦ୍ଧ କରି ମୁକ୍ତ କରି ନେବି ମୋ ଭାଇ ସାଗରକୁ।
କୁମାର।
ତାପରେ ଆସିଲେ ତୁମେ ହେବ ମୋର।
କୁମାର।
ଆଉ ମୁଁ ତୁମ ମଥାରେ ସିନ୍ଦୁର ଦେଇ ଧରିନେବି ମୋହର ରାଜ୍ୟକୁ।
କୁମାର।
ଯାଜନିକା।
ତୁମେ ସତ କହୁଛ କୁମାର? ଏ ହତଭାଗିନୀ ମଥାଟାରେ ଭରିଦେବ ସୀମନ୍ତର ସିନ୍ଦୁର, ନେଇଯିବ ତାକୁ ତୁମରି ପୁରକୁ କୁମାର।
ଯାଜନିକା।
କୁମାର।
ଯାଜନିକା।
କୁମାର କଣ କହିଦେଇ ଗଲେ? ସତରେ କଣ ଏ ହତଭାଗିନୀ ମଥାରେ ସେ ଭରିଦେବେ ସୀମନ୍ତର ସିନ୍ଦୁର? ସତରେ କଣ ମତେ ଏ ବଧୂ କରି ନେଇଯିବେ ତାଙ୍କରି ପୁରକୁ? ମୋ ମନ କହୁଛି ସେ ନିଶ୍ଚୟ ନିଶ୍ଚୟ ମତେ ବଧୂ କରି ନେଇଯିବେ ତାଙ୍କରି ପୁରକୁ।
ରାଧେ କୃଷ୍ଣ।
କିଏ ତମେ ସନ୍ନ୍ୟାସୀ?
ହରେ ମା। ଓ ସନ୍ନ୍ୟାସୀ ହେଲେ ମଧ୍ୟ ସୁଶୀଳ ସାଗରର ପରମ ପୂଜ୍ୟ ମାତୁଳରେ ମା। ମୁଁ ଅନୁରୋଧ କରୁଛି ରେ ମା, ତୁ ଚାହିଁଲେ ଏ ରକ୍ତର ସମର ସରିଯାଇ ଶାନ୍ତିର ସ୍ରୋତ କହିବ ବେଣୀବଂଶ ମଧ୍ୟେ।
ମାମୁଁ।
ଆହା, କି ମଧୁର ମମତା ରେ! ମୁଁ ଜାଣିନଥିଲି ରେ ମା, ତୋ ହୃଦୟଟା ଏତେ କୋମଳ, ସୁଗନ୍ଧ ଯୁକ୍ତ। ହରେ ମା, ତୁ ଚାହିଁଲେ, ତୁ ଦୟା କରେ ମା, ମୋ ଭଣଜା ସାଗରକୁ ବନ୍ଦୀମୁକ୍ତ କରିଦେ।
ମାମୁଁ, ତୁମେ ସତ କହୁଛ ମାମୁଁ? ମତେ ବଧୂ କରି ନେଇଯିବ ତୁମ୍ଭରି ପୁରକୁ?
ଅରେ ମା, ତୁ ଚାହିଁଲେ, ଯଦି ତୋର ଇଚ୍ଛା, ମୁଁ ନେଇଯାଆନ୍ତି ମୋ ଭଗ୍ନୀର ଘରକୁ ତୋତେ ବଧୂ କରିବା ପାଇଁ। ଭାଗ୍ୟରେ ଥିଲେ ପାଇବି ତୋ ପରି ବଧୂ, ଭାଷାରୁ ଝରୁଛି ତୋର ଅମୃତର ମଧୁ। କଥା ଦେଇଅଛି ମୁହିଁ ନିଶ୍ଚୟ ରଖିବି, ଭଣଜାର ହାତ ଧରି ପୁରେ ନିଶ୍ଚୟ। ରକ୍ଷା କର ମୋର ସନ ମାନବେ ଶିବର, ଆରତେ ରଖିଲୁ ପ୍ରାଣ ଅନ୍ୟାନ୍ୟ ବିଚାର।
ମାମୁଁ, ଅବଶ୍ୟ ଅବଶ୍ୟ ମାମୁଁ, ଅବଶ୍ୟ। କିବ ରକ୍ତର ଖେଳ ରହିବ ଏଥର ମଧୁର ସମ୍ପର୍କ ମାମୁଁ। ତେବେ ମୁଁ ଆସୁଛି, ଆସୁଛି ମାମୁଁ, ନମସ୍କାର।
ଏ ଯବନିକା, ନିଶ୍ଚୟ ତୋତେ ଧରି ନେବି ମୋ ଭଗ୍ନୀର ପୁରକୁ, କିନ୍ତୁ ବଧୂ କରି ନୁହେଁ। ଧରିବୁ ମୋହର କର, ବସିବୁ ମୋ ସଙ୍ଗେ ରାଜ ସିଂହାସନ।